ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ 5ଟି ମହାନଗର ନିଗମ ଓ ପୁରୀ ସହିତ ଏବେ ଯୋଡ଼ି ହୋଇଯାଇଛି ଚିଲିକା। ଚିଲିକାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଥିବା ବେଳେ ଚିଲିକାରେ ଏହାକୁ ଲାଗୁ କରିବା ପାଇଁ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକମାନଙ୍କୁ ଏନେଇ ଅବଗତ କରିବାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି।
ପ୍ଲାଷ୍ଟିକ ମୁକ୍ତ ଚିଲିକା ଅଭିଯାନ। କାଳିଜାଇକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ କରାଯିବା ପରେ ଏବେ ଚିଲିକାକୁ କିପରି ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ କରାଯିବ, ଏବେ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗାନ୍ଧୀ ଜୟନ୍ତୀରୁ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ଲାଷ୍ଟିକ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବାକୁ ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏବେ ଏହି ଅଭିଯାନ ଅନ୍ତର୍ଗତ ଚିଲିକାକୁ କିପରି ପ୍ଲାଷ୍ଟିକ ମୁକ୍ତ କରାଯିବ ସେ ନେଇ ମତ୍ସ୍ୟଜୀବୀ, ବୋଟ୍ ମାଲିକ, ଚିଲିକାର ଆଖପାଖ ଗାଁରେ ସଚେତନତା ଅଭିଯାନ ଆରମ୍ଭ କରିଛି ସିଡିଏ।
ଅବିକା ଫରେଷ୍ଟ ଆଉ ଏନଭାରନମେଣ୍ଟ ଡିପାର୍ଟମେଣ୍ଟଙ୍କର ଗୋଟେ ଆସିଛି, ଅର୍ଡ଼ର ଆସିଛି, ଯେଉଁଟାକି ପ୍ଲାଷ୍ଟିକ୍ ପାଇଁକା ପୁରା କେମିତି ବ୍ୟାନ୍ କରାଯିବ। ତେଣୁ ସେଇ ତାରି ଯେଉଁ ଯାହା ଯାହା ଅଛି ସେଇଟାକୁ ଆମେ ଫଲୋ କରିକି ଆମେ ଅବିକା ଆରମ୍ଭ କରିବାକୁ ଯାଉଛୁ। ଅକ୍ଟୋବର 2ରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିବୁ, ଯେଉଁଟାକି ଆମର ରହିବ ଗୋଟେ କ୍ୟାମ୍ପେନ୍, ପ୍ଲାଷ୍ଟିକ୍ ମୁକ୍ତ ଚିଲିକା କ୍ୟାମ୍ପେନ୍ ରହିବ।
ଯଦି କେହି ଆଇନକୁ ଉଲ୍ଲଂଘନ କରେ ସେ ନେଇ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ପରିବେଶ ସୁରକ୍ଷା ଆଇନ 1986 ଅନୁସାରେ ଆଇନ ଉଲ୍ଲଂଘନକାରୀ କମ୍ପାନୀକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଓ ଏହା ସହ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାର ମଧ୍ୟ ବ୍ୟବସ୍ଥା ରହିଛି ଓ ଏହା ସହ ଦୈନିକ 5,000 ଟଙ୍କା ଅତିରିକ୍ତ ଫାଇନ୍ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସରକାର ବନେଇଥିବା ନିୟମ ଅନୁସାରେ ଯଦି କୌଣସି କମ୍ପାନୀ ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦିଏ କିମ୍ବା ଏହି ଆଇନକୁ ଉଲ୍ଲଂଘନ କରେ, ତାହେଲେ ଏହି ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀକୁ ଆବଶ୍ୟକ ସ୍ଥଳେ ସରକାର ବନ୍ଦ ମଧ୍ୟ କରିପାରନ୍ତି।
ଟୁରିଷ୍ଟ ବୋଟ୍ ଯେଉଁ ସବୁ ଅଛି ସେମାନଙ୍କର ମାଲିକମାନଙ୍କୁ ତାଙ୍କୁ ବି ସେନ୍ସିଟାଇଜ୍ କରାଯିବ, ଫିସରମ୍ୟାନ୍ମାନଙ୍କୁ ବି ଆୱାର କରାଯିବ। ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଆମେ ଗୋଟେ ସବୁ କରିବୁ, ଯେମିତି ଆପଣଙ୍କର ରହୁଛି ଯେଉଁଟା ବୋଟ୍ ଗୋଟେ ରାଲି କରାଯାଏ, ସେଇ ପ୍ରକାର ଗୋଟା କରିକି ସେମାନଙ୍କୁ ଆମେ ଆଣିବୁ, ଏଇ ଭିତରକୁ ଆଣିବୁ, ମେନ୍ ଷ୍ଟ୍ରିମ୍କୁ ଆଣିକି ତ ସେମାନଙ୍କୁ ସେନ୍ସିଟାଇଜ୍ କରିବୁ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ବନ୍ଦ ହେବ ପ୍ଲାଷ୍ଟିକ, ପଲିଥିନ୍ ବ୍ୟାଗ୍ ଓ ଥର୍ମୋକୁଲ ବ୍ୟବହାର। ପ୍ଲାଷ୍ଟିକ ବିକ୍ରି, ଉତ୍ପାଦନ, ବ୍ୟବହାର ଓ ଗଚ୍ଛିତ ରଖିବାକୁ ନିଷେଧ କରାଯାଇଛି। ପିଇବା ପାଣି ପାଉଚ୍, 500 ମିଲିମିଟରରୁ କମ୍ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ, ଥର୍ମୋକୁଲ କପ୍, ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଡିଶ୍, ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଷ୍ଟ୍ର ବ୍ୟାନ୍ ହେବ। ବିବାହ ବ୍ରତଘରରେ ଥର୍ମୋକୁଲରେ ସାଜସଜ୍ଜା ମଧ୍ୟ ବନ୍ଦ ହେବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକେ ପଲିଥିନ୍ ନେଇ ଯାଇପାରିବେ ନାହିଁ। ନିର୍ଦ୍ଦେଶନାମାକୁ ଧର୍ମୀୟ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ମାନିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।